ସାଙ୍ଗମାନେ, ବହୁତ ଦିନ ପରେ ଆଜି ଟିକେ ଛୋଟ ମାଛ ଖାଇବା ପାଇଁ ସୁଯୋଗ ମିଳିଲା। କଥା କ'ଣ କି, ଗାଁରେ ସବୁବେଳେ ବଡ଼ ମାଛ ହିଁ ମିଳେ, କିନ୍ତୁ ସାନ ମାଛ ମିଳୁ ହିଁ ନଥିଲା। ମୋର କିନ୍ତୁ ବହୁତ ଇଚ୍ଛା ଥିଲା ଟିକେ ଛୋଟ ମାଛ ଖାଇବା ପାଇଁ। ହେଲେ ଭାଗ୍ୟକୁ ଆଜି ଗାଁକୁ ଆସିଥିଲା ସେଇ ଛୋଟ ମାଛ। ତ ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ମୁଁ ନିଜେ ଘରେ ବନେଇଛି। ବାବା ସବୁ ମାଛକୁ ଭଲ ଭାବେ ଧୋଇକି ମୋତେ ଦେଇଦେଲେ। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇକି ସବୁ ଯାକକୁ ଭଲ ଭାବେ ଗୋଳେଇ ଦେଲି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ହାଫ୍ ଲେମ୍ବୁ ନେଇଛି। ଲେମ୍ବୁକୁ ତାକୁ ଚିପୁଡ଼ିକି ଭଲ ଭାବେ ସବୁ ମସଲା ସହିତ ମାଛକୁ ଗୋଳେଇ ଦେବେ। ଲେମ୍ବୁ ପକାଇବା ଦ୍ୱାରା କ'ଣ ହୁଏ କି, ମାଛ ଆମର ଭାଙ୍ଗି ନଥାଏ। ମାଛ ଆମର ଭାଜିଲା ଟାଇମ୍ରେ ଗୋଟା ଗୋଟା ହେଇକି ରହେ। ସେଥିପାଇଁ ମୁଁ ଏଠି ଫାଳେ ଲେମ୍ବୁ ୟୁଜ୍ କରିଛି। ତ ସବୁ ମାଛକୁ ମସଲା ସହିତ ଭଲ ଭାବେ ମିକ୍ସ କଲା ପରେ ୟାକୁ ଏବେ ଆମେ ତାୱାରେ ଫ୍ରାଏ କରିବା। ମୁଁ ଏଠି ଗୋଟେ ତାୱା ନେଇଯାଇଛି। ତାପରେ ସେଠିରେ 1ରୁ 2 ଚାମଚ ତେଲ ବ୍ୟବହାର କରିବେ। ତାପରେ ଆମେ ଗୋଳେଇ ରଖିଥିବା, ମ୍ୟାରିନେଟ୍ କରିଥିବା ମାଛକୁ ଏବେ ତାୱାରେ ପକାଇବେ। ଦେଖିକି ଆପଣ ପକାଇବେ, ଧୀରେ ଧୀରେ ପକାଇବେ, ନହେଲେ ଯେହେତୁ ତାୱା ଆଉ ତେଲ ବହୁତ ଗରମ ଥିବ, ଉପରକୁ ଛିଟକି ବି ଆସିପାରିବ। ସେଥିପାଇଁ ଦେଖିକି ହାଲକା ସେ ପକାଇବେ। ତାପରେ ମାଛକୁ ଟିକେ ଗୋଟି ଗୋଟି କରି ସାଇଡ଼୍ କରି ରଖିବେ। ତାପରେ କିଛି ସମୟ ପରେ ମାଛକୁ ପୁଣି ଥରେ ଅଲଟେଇକି ଆଉ ଗୋଟେ ସାଇଡ଼୍ ଫ୍ରାଏ କରିବେ। ଦେଖନ୍ତୁ, ମାଛ ବହୁତ ପୁରା ରୋଷ୍ଟ ହେଇକି ଭଲ ଭାବରେ ଭାଜି ହେଇସାରିଛି। ତାପରେ ମୁଁ ମାଛକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି, ସବୁ ଫ୍ରାଏ ମାଛକୁ। ତାପରେ ଏଥିରେ ମୁଁ ଗାର୍ନିସିଂ ପାଇଁ ଗୋଟେ ପିଆଜକୁ କାଟିକି ନେଇଛି ଗୋଲ ଗୋଲ କରିକି। ମାଛ ଏମିତି ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟ ମାଛ ଭଜା ଗରମ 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 ଖାଇବେ, ସତରେ ବହୁତ ଟେଷ୍ଟି ଲାଗିବ ମାଛ ସହିତ ପିଆଜ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।